ଆଶା ପରବର୍ତ୍ତୀ ଖବରକୁ। ରମଣଙ୍କ ମନ୍ତବ୍ୟ ପରେ ତେଜୁଛି ମହାନଦୀ ବିବାଦ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ପୁଣି ବର୍ଷିଛି ବିଜେଡି। ବିଭିନ୍ନ ସମୟରେ ବିଜେପି ନେତାମାନେ ଭିନ୍ନ ଭିନ୍ନ ମତ ରଖୁଥିବା ଦଳ କହିଛି। କଟକରେ ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି। ମହାନଦୀ ପାଣି ଛାଡ଼ିବାକୁ ପଦଟିଏ ମଧ୍ୟ ମୋଦି କହିନଥିଲେ ବୋଲି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ରାଜ୍ୟର ସ୍ୱାର୍ଥ ବିରୋଧୀ ବୋଲି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। ରାଜ୍ୟରେ ବିଜେପିକୁ ବଞ୍ଚାଇବାକୁ ସେ ଏହି ମତ ଦେଇଛନ୍ତି। ଯଦି ଛତିଶଗଡ଼ ଭୁଲ କରିଛି, ତେବେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ରମଣଙ୍କୁ ପରାମର୍ଶ ଦିଅନ୍ତୁ ବୋଲି ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସିଧାସଳଖ ଧର୍ମେନ୍ଦ୍ରଙ୍କୁ ଆହ୍ୱାନ କରିଛନ୍ତି। ଖୁବ୍ ଶୀଘ୍ର ମହାନଦୀ ସୁରକ୍ଷା ପାଇଁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପ୍ରସ୍ତୁତ କରାଯିବ ବୋଲି କହିଛି ବିଜେଡି।
ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତି, ଭାରତର ଏବଂ ବିଭିନ୍ନ ସମୟରେ ତାଙ୍କ ଦଳର ପ୍ରଭାରୀ ଶ୍ରୀ ଅରୁଣ ସିଂ ଆକ୍ଷେପ କରି କହିବା ଯେ ଯଦି ବିଜେପିର ସରକାର ଆସିବ ତାହେଲେ 6 ମାସରେ ଆମେ ସମାଧାନ କରିଦେବୁ ମହାନଦୀ ଘଟଣାକୁ। ଏବଂ ତାଙ୍କର ଡକ୍ଟର ରମନ ସିଂ, ଯିଏକି ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପିର ଦଳର ଯିଏ ସେ ପାଖରେ ଛତିଶଗଡ଼ ଯିଏ ଶାସନାଧୀନ ଦଳ, ତାଙ୍କର ଉକ୍ତି, ନୀତିନ ଗଡ଼କରୀଜୀଙ୍କ ଉକ୍ତି, ପାର୍ଲାମେଣ୍ଟରେ ସଞ୍ଜୀବ ବାଲିଆନଙ୍କର ବିଭିନ୍ନ ଯେଉଁ ଉକ୍ତି କିମ୍ବା ଉତ୍ତର, ବିଭିନ୍ନ କଥାକୁ ବିଭିନ୍ନ ସମୟରେ ଅବତାରଣା କରି ମହାନଦୀ କଥାକୁ ଲୋକଙ୍କ ଦୃଷ୍ଟି ଅଡ଼େଇବା ପାଇଁ, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଦୋମୁହାଁ କଥା ଗୁଡ଼ିକ ବିଭିନ୍ନ ସମୟରେ ଭାରତୀୟ ଜନତା ଦଳର ମାନ୍ୟବର ମନ୍ତ୍ରୀମାନେ, ପ୍ରବକ୍ତାମାନେ ତାକୁ ବିଭିନ୍ନ ସମୟରେ କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଆକାରରେ ମତ ଦେଇଥିଲେ, ଆପଣମାନଙ୍କ ଆର୍କାଇଭରେ ମଧ୍ୟ ସେଟା ଥିବ କି ଯେଉଁ ତତ୍କାଳୀନ ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶା ସରକାର ଭିତରେ ଯେଉଁ ଚୁକ୍ତିନାମା ହେଇଛି, ସେ ଅନ୍ତର୍ଗତ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ମାଧ୍ୟମରେ ଗୋଟେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯାଇପାରିବ। ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମଧ୍ୟ ସଜେସନ୍ ଦେଲେ କି ନା, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ନୁହେଁ,
river board.
National river board ମାଧ୍ୟମରେ ଏହାକୁ ସମାଧାନ କରାଯାଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ତର୍କ ବିତର୍କ ପରେ କି ରାଜ୍ୟ ସରକାର ଦାୟୀ କି ଛତିଶଗଡ଼ ସରକାରଙ୍କ ଚଞ୍ଚକତା, ଇଏ ଡିବେଟ୍ କିଛି ଦିନ ଚାଲିଲା ଗଣମାଧ୍ୟମରେ।
ମହାନଦୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ତିନି ରାଜନୈତିକ ଦଳ। କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରି ଓଡ଼ିଶା ବନ୍ଦ ପାଇଁ ପ୍ରସ୍ତୁତ ହେଉଛି। ବିଜେଡି ମଧ୍ୟ କେନ୍ଦ୍ର ଉପରେ ଦୋଷ ଲଦିଛି। ସେପଟେ ଏଥିପାଇଁ ବିଜେଡି ଓ କଂଗ୍ରେସକୁ ଦାୟୀ କରିଛି ବିଜେପି।
ମହାନଦୀକୁ ନେଇ ମୁହାଁମୁହିଁ, କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ମହାନଦୀ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଛତିଶଗଡ଼ର ବିଜେପି ସରକାର ଓଡ଼ିଶା ପ୍ରତି ଯେଉଁଭଳି ଅନ୍ୟାୟ କରିଛି, ତାକୁ କେନ୍ଦ୍ର କରି ବିଜେପି ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସହଯୋଗ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ ଓଡ଼ିଶାବାସୀଙ୍କୁ ମହାନଦୀ ନେଇ ଟିକେ ବି ସାନ୍ତ୍ୱନା ଦେଲେନି। ଏବେ ମହାନଦୀ ଶୁଷ୍କ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ର ଦୋଷ ସ୍ୱୀକାର କରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, କିନ୍ତୁ ଛତିଶଗଡ଼ର କାମ ବନ୍ଦ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ମଧ୍ୟ ଅଭାବ ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଥିପାଇଁ 29ଟି ଶିଳ୍ପ ସଂସ୍ଥା ଓଡ଼ିଶାରୁ ଯାଇ ଛତିଶଗଡ଼ରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି। ଏବେ କେବଳ ଉଭୟ ଦଳ କୁମ୍ଭୀର କାନ୍ଦଣା କରି ମହାଯାତ୍ରା କରୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ମୋଦି ମହାଶୟଙ୍କର ବୋଧେ ମତ ନିଶ୍ଚିତରୁ ଯାଇ ଅନିଶ୍ଚିତକୁ ଯିବେ ନାହିଁ, କାରଣ ବିଜେପି ସରକାର ତାଙ୍କର ଅଛି, ତାଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମସ୍ତ ପ୍ରକାର ସମର୍ଥନ ସିଏ ଛତିଶଗଡ଼କୁ ଦେଖାଉଛନ୍ତି, ଓଡ଼ିଶା ପାଇଁ ତାଙ୍କୁ ଦରଦ ନାହିଁ। 15 ମସିହା ପର୍ଯ୍ୟନ୍ତ ଚୁପ୍ ଶୋଇକି ରହିଲେ। 2000 ମସିହାରୁ ଆମ ରାଜ୍ୟ ନିଶ୍ଚିତ ଭାବରେ ଜାଣିଥିଲା ଛତିଶଗଡ଼ ସରକାର କ'ଣ କରିବାକୁ ଯାଉଛି। କୌଣସି ପଦକ୍ଷେପ 15-16 ବର୍ଷ ନେବେ ନାହିଁ। ଏଇନା କିମ୍ଭୀର କାନ୍ଦଣା କରିକି ମହାଯାତ୍ରା କରୁଛନ୍ତି।
ସେପଟେ କଂଗ୍ରେସକୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ହେଲେ ଚିନ୍ତାଧାରା ବଦଳେ। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବାବେଳେ ମହାନଦୀ ନେଇ ପଦୁଟିଏ କହୁନଥିଲେ। ସର୍ବଦଳୀୟ ବୈଠକରେ ମଧ୍ୟ ଯୋଗଦେଇ ସମାଧାନ ପାଇଁ ଚେଷ୍ଟା କରିନଥିଲେ। ତେଣୁ ପ୍ରଥମେ କଂଗ୍ରେସ ନିଜ କଥା ସମ୍ଭାଳୁ ବୋଲି ବିଜେଡି କହିଛି।
ଆଜ୍ଞା, କଂଗ୍ରେସ ଦଳ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆଜି ଏ କଥା କହିଲେ, ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ ପ୍ରସାଦ ବାବୁଙ୍କ ନେତୃତ୍ୱରେ? ତାହେଲେ ଆମେ କ'ଣ ଧରିନେବା ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୁଏ ସେତେବେଳେ ଚିନ୍ତାଧାରା ପରିବର୍ତ୍ତନ ହୁଏ? ଯେତେବେଳେ ପ୍ରସାଦ ବାବୁ କିଛି ଷ୍ଟେଟମେଣ୍ଟ ଦେଉନଥିଲେ କି ଅଲ୍ ପାର୍ଟି ମିଟିଂ କଥା ଯେତେବେଳେ ହେଲା ସେତେବେଳେ ଆଡ଼େଇକି ରହୁଥିଲେ, ସେତେବେଳେ ନିରଞ୍ଜନ ବାବୁ ତାଙ୍କ କଥା ନ ମାନିକି ବାହାରୁଥିଲେ। ତେଣୁ ଆମେ ଯାହା ଦେଖୁଛୁ, କଂଗ୍ରେସର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଉଛି ତା ସାଙ୍ଗରେ ତାଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ତ ପରକୁ ଦୋଷ ନ ଦେଇକି ନିଜ କର୍ତ୍ତବ୍ୟରେ କାର୍ଯ୍ୟରତ ହେବା ବରଂ ଭଲ ବୋଲି ମୁଁ କହିବି।